ଦୁଃଖର ବିଷୟ, ଲଗାତାର ଭାବେ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଲା ପରେ ବି କେହି ସୁଧୁରିବାର ନାଁ ଧରୁନାହାନ୍ତି। ଦୁର୍ଘଟଣାରେ ଏତେ ଜଣଙ୍କ ଜୀବନ ଗଲା, କିନ୍ତୁ ସୁଧାର ଆସିପାରିଲାନି। ପୁଣି ସାମ୍ନାକୁ ଆସିଛି ଟ୍ରେନ୍ ଦୁର୍ଘଟଣା। ଏ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଏହି ମାଲ ବୋଝେଇ ଟ୍ରେନ୍ଟି ଟ୍ରାକ୍ରୁ ଅଲଗା ହୋଇଯାଇଛି। ମାଲ ବୋଝେଇ ଟ୍ରେନ୍ଟି ଦୀର୍ଘ ସମୟ ଧରି ଟ୍ରେନ୍ ଟ୍ରାକ୍ ଉପରେ ଏମିତି ଛିଡ଼ା ହୋଇ ରହିଛି। ଥରେ ଭାବନ୍ତୁ, ଏହି ଟ୍ରେନ୍ଟି ଟ୍ରାକ୍ରୁ ଅଲଗା ହୋଇ ଯଦି ଆଉ ଏକ ଟ୍ରେନ୍କୁ ଧକ୍କା ଦେଇଥାନ୍ତା, କ'ଣ ଯେ ଘଟିଥାନ୍ତା? ବାହାନଗା ଭଳି ଛାତିଥରା ଦୁର୍ଘଟଣା ପୁଣି ଘଟିଥାନ୍ତା। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବଅଁରପାଳ ଗୋତମରା ନିକଟରେ ନାଲକୋ କୋଇଲା ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ସୂଚନା ଅନୁସାରେ ଆଜି ସକାଳେ ନାଲକୋ ସ୍ମେଲ୍ଟର କାରଖାନାରୁ ଏହି ଟ୍ରେନ୍ଟି ମାଲ ଖାଲି କରି ବାହାରି ବୁଢ଼ାପଙ୍କ ଷ୍ଟେସନ ଯାଇଥିବା ବେଳେ ହଠାତ୍ ସିଗ୍ନାଲ ଫେଲ୍ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଟ୍ରେନ୍ ମାଲବୁହା ବଗି ହଟାଇ ଦିଆଯାଇଥିବା ବେଳେ ସେଥିରେ ଲାଗିଥିବା ଇଞ୍ଜିନ୍କୁ ରୋକିବା ପାଇଁ ମେଟାଲ ଘୁଟୁକା ବନାଯାଇଥିବା ଦେଖିବାକୁ ମିଳିଛି। ନବରତ୍ନ କମ୍ପାନୀର ଏହିପରି ପରିଚାଳନାକୁ ନେଇ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ଗଲେ ଏଭଳି ତ୍ରୁଟି କାହିଁକି ବାରମ୍ବାର ଦେଖିବାକୁ ମିଳୁଛି, ଆଉ କେବେ ସବୁ କର୍ମଚାରୀ ହେବେ ସତର୍କ, ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।